ବନ୍ଧୁଗଣ, ମନୁଷ୍ୟର ଏହି 8ଟି ଭୁଲ ଘରକୁ ଆଣିଥାଏ ଭୟଙ୍କର ବିପଦ। ତେଣୁ ଭୁଲରେ ମଧ୍ୟ କରନ୍ତୁ ନାହିଁ ଅଣଦେଖା। ଗୃହରେ ଶାନ୍ତି ଓ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଆମର ପ୍ରତ୍ୟେକଟି କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଦ୍ୱାରା ଏମିତି କିଛି ଭୁଲ ଅଛି ଯାହାକି ଆମ ଘର ଓ ପରିବାରକୁ ଆର୍ଥିକ ଏବଂ ମାନସିକ ଦୃଷ୍ଟିରୁ ବର୍ବାଦ କରିଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କେତେ ଗୁଡ଼ିଏ କାର୍ଯ୍ୟ ଅଛି ଯାହାକୁ ଭୁଲ ଉପାୟରେ କରିବା ଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେହି 8ଟି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଥିସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପିଇବା ପାଣି ଖୋଲା ରଖିବା। ଯଦି ଆପଣଙ୍କ ଘରେ ପିଇବା ପାଣିର ପାତ୍ରକୁ ଆପଣମାନେ ଖୋଲା ରଖୁଛନ୍ତି, ତେବେ ତାହାକୁ ଆଜି ହିଁ ସୁଧାରି ଦିଅନ୍ତୁ। ପାଣିର ପାତ୍ରକୁ ଖୋଲା ରଖିବା ଦ୍ୱାରା ଘରକୁ ଗରିବ ଏବଂ ସଙ୍କଟ ଆସିଥାଏ। ଏଥିସହିତ ଦୂଷିତ ପାଣି ପିଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ସବୁବେଳେ ପିଇବା ପାଣିକୁ ଘୋଡ଼ାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 2, ଯଦି ଆପଣ ଖାଇବା ସମୟରେ ଖାଦ୍ୟକୁ ଅଧିକ ଚୋବାଇ ଚୋବାଇ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆବଶ୍ୟକ ଠାରୁ ଅଧିକ ଚୋବାଇବା ଅଲକ୍ଷଣର ସଂକେତ ହୋଇଥାଏ। ତେଣୁ ଆଜି ହିଁ ଏହି ଭୁଲକୁ ବଦଳାଇ ଦିଅନ୍ତୁ। ନମ୍ବର 3, ଯଦି ଆପଣଙ୍କର ଘରେ ଜୋତାକୁ ଓଲଟା ଦେଖୁଛନ୍ତି ଏବଂ ତାହାକୁ ସିଧା କରୁନାହାନ୍ତି, ତେବେ ଏହା ମଧ୍ୟ ଆପଣମାନଙ୍କ ଘରକୁ ଦରିଦ୍ରତା ଆଣିବାର ମୁଖ୍ୟ କାରଣ ହୋଇଥାଏ। ତେଣୁ ଯେବେ ବି ମଧ୍ୟ ଆପଣ ଜୋତା ଓଲଟା ଦେଖୁଛନ୍ତି, ତାକୁ ସିଧା କରିନିଅନ୍ତୁ। ନମ୍ବର 4, ଯେବେ ଆପଣ ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧୁଛନ୍ତି, ମନେ ରଖନ୍ତୁ ସବୁବେଳେ ପ୍ରଥମେ ବାମ ହାତ କିମ୍ବା ବାମ ଗୋଡ଼ରେ ପିନ୍ଧନ୍ତୁ। ଓଲଟା ପିନ୍ଧିବା ଦ୍ୱାରା ମଧ୍ୟ ଘରକୁ ଗରିବ ଆସିବାର ଦେଖା ଦେଇଥାଏ। ତେଣୁ ଓଲଟା ସାର୍ଟ କେବେ ମଧ୍ୟ ପିନ୍ଧିବେ ନାହିଁ। ନମ୍ବର 5, କଥାବାର୍ତ୍ତା କରିପାରୁନଥିବା ଜୀବଜନ୍ତୁଙ୍କୁ ଗୋଇଠା ମାରିବା ଦ୍ୱାରା ଘରେ ଧନର ଅଭାବ ରହିବା ସହିତ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ଭୁଲରେ ମଧ୍ୟ କେବେ ବି ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବେ ନାହିଁ, କାରଣ ପ୍ରତ୍ୟେକ ଜିନିଷରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ନମ୍ବର 6, ଯେବେ ଆପଣଙ୍କ ଘରେ ରୁଟି କରାଯାଉଛି, ସେତେବେଳେ ଧ୍ୟାନ ଦେବେ କି ବେଲଣା ପେଡ଼ିରୁ କେବେ ବି ଖଟଖଟ ଶବ୍ଦ ନ ଆସେ। ଏହି ବିଷୟକୁ କେବେ ଅଣଦେଖା କରିବେ ନାହିଁ। ଏହି ଭୁଲ ପାଇଁ ଘରେ ଯେତେ ଟଙ୍କା ରହିଲେ ମଧ୍ୟ ଧନର ଅଭାବ ମାଡ଼ି ଆସିଥାଏ। ନମ୍ବର 7, ରାତିର ଅଇଁଠା ବାସନକୁ ସକାଳ ପର୍ଯ୍ୟନ୍ତ ରଖିବା। ରାତିର ଅଇଁଠା ବାସନକୁ ସକାଳ ପର୍ଯ୍ୟନ୍ତ ରଖିବା ଦ୍ୱାରା ଘରକୁ ଅର୍ଥର ଅଭାବ ଆସିଥାଏ। ଯଦି ଆପଣଙ୍କ ଦ୍ୱାରା ଏହି ଭୁଲ ହେଉଛି, ତେବେ ତାହାକୁ ପରିବର୍ତ୍ତନ କରିନିଅନ୍ତୁ ଏବଂ ରାତିର ଅଇଁଠା ବାସନକୁ ରାତିରେ ହିଁ ସଫା କରିଦିଅନ୍ତୁ, ନଚେତ୍ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ନମ୍ବର 8, ଅଭାବ ନଥାଇ ମଧ୍ୟ ଚିରା କପଡ଼ା ପିନ୍ଧିବା। ଯଦି ଅଭାବ ରହିଛି ତେବେ କୌଣସି ଅସୁବିଧା ନାହିଁ, କିନ୍ତୁ ନୂଆ ପୋଷାକ ଏବଂ ଜୋତା ଥାଇ ମଧ୍ୟ ଯଦି ଆପଣ ଚିରା ଫଟା କପଡ଼ାକୁ ବ୍ୟବହାର କରୁଛନ୍ତି, ତେବେ ତାହା ମଧ୍ୟ ଘରକୁ ଦରିଦ୍ର ଏବଂ ଆର୍ଥିକ ସଙ୍କଟ ଆଣିଥାଏ। ତେବେ ବନ୍ଧୁଗଣ, ମନୁଷ୍ୟର ଏହି 8ଟି ଭୁଲ ଘର ପାଇଁ ଆଣିଥାଏ ଭୟଙ୍କର ବିପଦ। ତେଣୁ ଭୁଲରେ ବି ଏହିସବୁ ଜିନିଷକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।